ସେ ଯଦି ଭୁଟୁଭୁଟି ଏ ପରିସ୍ଥିତିରେ ନ ପହଞ୍ଚେଇଥାନ୍ତେ, ସେ ମା, ପୁଅ, ବାପ ସେ ତିନି ଜଣ ବି ଚାଲି ଯାଇଥାନ୍ତେ।
9 ମାସର ଛୁଆକୁ ଧରି ନଦୀକୁ ଡେଇଁଲା ମା। ଆଳି ଥାନା ଅନ୍ତର୍ଗତ ଖନ୍ଦୋଳ ଗାଁରେ ମା 9 ମାସର ଶିଶୁକନ୍ୟାକୁ ଧରି ନଦୀକୁ ଡେଇଁଥିଲା ବେଳେ ମା ଝିଅକୁ ବଞ୍ଚାଇବାକୁ ନେଇ ନଦୀକୁ ଡେଇଁଲେ ବାପା। ପାରିବାରିକ କଳହକୁ କେନ୍ଦ୍ର କରି ଖନ୍ଦୋଳ ଗାଁର ମୀନାକ୍ଷୀ ବେହେରା ଓ ତାଙ୍କ ଶିଶୁ କନ୍ୟାକୁ ନେଇ ଆଳି ଗଡ଼ଗଡ଼ି ସେତୁ ଉପରୁ ଖରସ୍ରୋତା ନଦୀକୁ ଡେଇଁଥିବା ବେଳେ ତାଙ୍କ ସ୍ୱାମୀ କିଶୋର ବେହେରା ଝିଅକୁ ଓ ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ନଦୀକୁ ଡେଇଁଥିଲେ। ସେ ସମୟରେ ସ୍ଥାନୀୟ ଲୋକ ଏକ ଭୁଟୁଭୁଟି ସାହାଯ୍ୟରେ ତାଙ୍କୁ ଉଦ୍ଧାର କରି ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା ବେଳେ ଛୁଆ ଦେହ ଖରାପ ଥିବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମୋ ନାଁ ହେଉଛି ବାବୁ, ନୂଆ ନାଁ ବୀରେନ ରାଉତ। ଆମେ ଏଠି ବସିଥିବା ସମୟରେ ତିନି ଜଣ ପୋଲକୁ ଡେଇଁ ପଡ଼ିଲେ। ଡେଇଁ ପଡ଼ିଲା ସମୟରେ ଆମେ ଏଠୁ ଗୋଟେ ଡିଙ୍ଗି ଠିକ୍ କରିକି ତାକୁ ଯାଇକି ଆମେ ଉଠେଇବା ସମୟରେ ପିଲାଟା ଜାଣିକି ସେନ୍ସଲେସ୍ ହେଇଯାଇଥିଲା। ତାକୁ ତା ପେଟକୁ ଦବେଇଲା ପରେ, ତାକୁ ମୁହଁରେ ଫୁଙ୍କିଲା ପରେ ସେ ପିଲାଟା ଉଠିଲା। ଉଠିଲା ପରେ ମେଡ଼ିକାଲ ନେଇକି ହ୍ୟାଣ୍ଡ ଦେଇକି କେନ୍ଦ୍ରାପଡ଼ା ପଠାଇବା ପରେ ଆମେ ଆସିଲୁ। 11ଟା ଟାଇମ୍ ହେବ, 11ଟା 12ଟା ଟାଇମ୍। କ'ଣ ପାଇଁ ନେଇଥିଲା ଆମେ କହିପାରିବୁନି। ଆମେ ଜାଗାରେ ବସିଥିଲୁ। ଆମେ ଉଦ୍ଧାର କଲୁ, ମୁଁ, ମୋ ସାଙ୍ଗ ଅଛନ୍ତି ସିଏ।
ମୋ ସାଙ୍ଗ ବାବୁ, ଆମେ ଦୁଇ ଜଣ ଏଠି ବସିଥିଲା ବେଳେ ପୋଲରୁ ଦୁଇ ଜଣ ଡେଇଁଲେ। ଆମେ ଜାଣିନୁ, ଛୋଟ ଛୁଆଟା ବି ତାଙ୍କ ହାତରେ ଜଣା ପଡ଼ୁନି। ପାଣିରେ ବୁଡ଼ିଯିବା ସମୟରେ ଛୋଟ ଛୁଆଟା ବି ଆମେ ଜାଣିପାରିଲୁ। ଯିଏକି ଆମକୁ ଲୋକ କହିଲେ, ଆମେ ସବୁବେଳେ ବସିଥିଲା ବେଳେ ଏଠି ସବୁବେଳେ ଆମେ ବସୁ, ଆମ ଗାଡ଼ି ଚାଲୁଛି ଏଠି, ଆମେ ସବୁବେଳେ ବସୁଛୁ। ଏଠି ଲୋକ କହିଲେ ଯେ କିଏ ପୋଲରୁ ଡେଇଁ ପଡ଼ିଲା। ଆମେ ଏଇ ତୁଠରେ ଦୁଇ ଜଣ ବସିଥିଲୁ। ଏଠି କେହି ରୁହନ୍ତିନି, ଆମେ ଏନି ଟାଇମ୍ ଦୁଇ ଜଣ ଏଠି ବସିକି ରହୁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ବସୁ। ଆମ ଗାଡ଼ି ଚାଲେ, ଆମେ ଏଇଠି ବସୁ। ପୋଲରୁ ଡେଇଁ ପଡ଼ିଥିବା ସମୟରେ ଆମ ସରପଞ୍ଚ ପ୍ରତିନିଧି ଯିଏକି ନବ ପରିଡ଼ା, ସେ ଆସିଲେ। ଆସିକି ସେ ଭୁଟୁଭୁଟି ଗୋଟେ ଆମକୁ ଆଣିକି ଆରେଞ୍ଜ କରିକି ଯାହା ହଉ ଦେଲେ। ସେ ଭୁଟୁଭୁଟି ସାହାଯ୍ୟରେ ଆମେ ସେମାନଙ୍କୁ ଉଦ୍ଧାର କଲୁ। ଆଉ ଆମ ସରପଞ୍ଚ ଯେହେତୁ ଭୁଟୁଭୁଟି ନ ଦେଇଥିଲେ, ସେ ଦୁଇ ତିନି ଜଣ ଯେଉଁମାନେ ଯିଏକି ମରଣ ମୁହଁକୁ ଯାଉଥିଲେ, ସେମାନେ ଆଜି ଏ ପରିସ୍ଥିତି ଦେଖିବାକୁ ପଡ଼ିଥାନ୍ତା। ଯିଏକି ଛୋଟ ଛୁଆ ଆମେ ନିଜେ ମୁଁ ହାତରେ ଉଠେଇଛି ଆଜ୍ଞା। ବାପ ମା ଛୋଟ ଛୁଆ ପଡ଼ିଛନ୍ତି। ନିଜେ ମୋ ବାବୁ ଯିଏ ମୋ ସାଙ୍ଗ, ସେ ଛୁଆକୁ ନଈରୁ ଡେଇଁକି ସେ ଛୁଆକୁ ଉଠେଇକି ମୋ ହାତକୁ ଦେଇଛି। ସେ ଛୁଆ ଯାହା ହଉ ଚିପି ଚାପି ତା ପେଟକୁ ଚିପି ଚାପି ପାଣି ବାହାର କରିଥିଲା ସମୟରେ ସେ ଛୁଆ ବଞ୍ଚିଛି। ଯେହେତୁ ଆମ ସରପଞ୍ଚ ପ୍ରତିନିଧିକୁ ଏତିକି ମୁଁ ଧନ୍ୟବାଦ ଦେବି, ସେ ଯଦି ଭୁଟୁଭୁଟି ଏ ପରିସ୍ଥିତିରେ ନ ପହଞ୍ଚେଇଥାନ୍ତେ, ସେ ମା, ପୁଅ, ବାପ ସେ ତିନି ଜଣ ବି ଚାଲି ଯାଇଥାନ୍ତେ।